Could ଏବଂ ୱାଜ୍ ବା ୱେୟାର ଏବଲ୍ ଟୁର ବ୍ୟବହାର। Could ଭଳି ୱାଜ୍ ଏବଲ୍ ଟୁ ବ୍ୟବହୃତ ହୁଏ, କିନ୍ତୁ କେମିତି? ଆସନ୍ତୁ ଆଲୋଚନା ଶୁଣିନେବା। ଅତୀତର ସାମର୍ଥ୍ୟ ବା ସୁଯୋଗ ପାଇଁ ଆମେ could ଏବଂ ୱାଜ୍ ଏବଲ୍ ଟୁକୁ ବ୍ୟବହାର କରୁ। ଉଦାହରଣ, Ram could or was able to play the piano when he was 5. Ram ଯେତେବେଳେ 5 ବର୍ଷର ଥିଲା, ସେ ପିଆନୋ ବଜାଇ ପାରୁଥିଲା। In those days we had a car, so we could or were able to travel very easily. ସେହି ଦିନଗୁଡ଼ିକରେ ଆମର ଏକ କାର୍ ଥିଲା, ତେଣୁ ଆମେ ସହଜରେ ଭ୍ରମଣ କରିପାରୁଥିଲୁ। ନେଗେଟିଭ୍ ଏବଂ ଇଣ୍ଟ୍ରୋଗେଟିଭ୍ ସେଣ୍ଟେନ୍ସ ଗୁଡ଼ିକରେ ଆମେ ଉଭୟ could ଏବଂ ବି ଏବଲ୍ ଟୁ ବ୍ୟବହାର କରିପାରିବା। ଉଦାହରଣ, It was foggy, so the plane couldn't or wasn't able to take off. ପାଗ କୁହୁଡ଼ିଆ ଥିଲା, ତେଣୁ ବିମାନଟି ଉଡ଼ିପାରିଲା ନାହିଁ। ଜେନେରାଲ ଏବିଲିଟି ବା ସାଧାରଣ ସାମର୍ଥ୍ୟ ଦେଖାଇବାକୁ could ବ୍ୟବହୃତ ହୁଏ। ଉଦାହରଣ, Hari was an excellent tennis player when he was younger. He could beat anybody. ହରିର ଯୁବା ବୟସରେ ସେ ଜଣେ ଭଲ ଟେନିସ୍ ଖେଳାଳି ଥିଲା। ସେ କାହାକୁ ବି ହରାଇ ପାରୁଥିଲା। ଏଠାରେ ହରିର ସେତେବେଳର ସାମର୍ଥ୍ୟକୁ ପ୍ରକାଶ କରାଯାଇଛି। ଏହା ହରିର ସେତେବେଳର ସବୁଦିନର ସାମର୍ଥ୍ୟକୁ ସୂଚାଉଛି। କିନ୍ତୁ ଯଦି ଆମେ ସେହି ସାମର୍ଥ୍ୟର କଥା ଏକ ନିର୍ଦ୍ଦିଷ୍ଟ ପରିସ୍ଥିତିରେ କହିବା, ସେତେବେଳେ ୱାଜ୍ ବା ୱେୟାର ଏବଲ୍ ଟୁକୁ ବ୍ୟବହାର କରିବା। ଉଦାହରଣ, Hari and Sohan played tennis yesterday. Sohan played very well, but Hari was able to beat Sohan. Hari ଏବଂ ସୋହନ ଗତକାଲି ଟେନିସ୍ ଖେଳିଲେ। ସୋହନ ଭାରି ଭଲ ଖେଳିଲା, କିନ୍ତୁ ସୋହନକୁ ହରାଇବାକୁ ସକ୍ଷମ ହୋଇପାରିଲା। ଏଠାରେ ଏକ ନିର୍ଦ୍ଦିଷ୍ଟ ଖେଳରେ ସାମର୍ଥ୍ୟ ଦେଖାଇବାରୁ ୱାଜ୍ ବା ୱେୟାର ଏବଲ୍ ଟୁ ବ୍ୟବହୃତ ହେଲା। ସେହିଭଳି, The fire spread through the building very quickly, but fortunately everybody was able to escape. ନିଆଁ ଖୁବ୍ ଶୀଘ୍ର କୋଠା ମଧ୍ୟ ଦେଇ ବ୍ୟାପିଗଲା, କିନ୍ତୁ ସୌଭାଗ୍ୟକୁ ସମସ୍ତେ ବାହାରି ଯିବାକୁ ସକ୍ଷମ ହେଲେ। Could ଅତୀତର ସାମର୍ଥ୍ୟକୁ ପ୍ରକାଶ କରେ, ଯଥା, The children could swim when they were quite young. ସେମାନେ ଯେତେବେଳେ ଯୁବକ ଥିଲେ, ସେମାନଙ୍କର ପହଁରିବାର ସାମର୍ଥ୍ୟ ଥିଲା। କିନ୍ତୁ was or were able to ଅତୀତର ଘଟଣାକୁ ପ୍ରକାଶ କରେ, ଯଥା, The children were able to swim across the river. ପିଲାମାନେ ନଦୀର ଏ ମୁଣ୍ଡରୁ ଆର ମୁଣ୍ଡ ପହଁରିବାକୁ ସକ୍ଷମ ହେଲେ। ମୁଁ ଭାବୁଛି ଏହି ଭିଡ଼ିଓ ଲେସନ୍ ଆପଣମାନଙ୍କୁ could ଏବଂ ବି ଏବଲ୍ ଟୁ ମଧ୍ୟରେ ପ୍ରଭେଦ ବୁଝାଇବାକୁ ସକ୍ଷମ ହୋଇଛି। ଏହାକୁ ବାରମ୍ବାର ଚଲାଇ ଦେଖନ୍ତୁ ଓ ଶୁଣନ୍ତୁ। ଇଂରାଜୀ ବ୍ୟାକରଣରେ ଜ୍ଞାନ ବୃଦ୍ଧି ପାଇଁ ଏହା ଏକମାତ୍ର ବିକଳ୍ପ ଅଟେ। ଏହିପରି ଅଧିକ ଭିଡ଼ିଓ ଲେସନ୍ ପାଇବାକୁ ଦୟାକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ ଓ ସେୟାର କରିଦିଅନ୍ତୁ। ଏହାର ପରବର୍ତ୍ତୀ ଭିଡ଼ିଓ ଲେସନରେ ଏହାର ଏକ୍ସରସାଇଜ ଦିଆଯାଇଛି। ଧନ୍ୟବାଦ।